ଧାନ ସବୁ ଘୋଡ଼େଇ ଦିଅ, ଏହି 2 ଦିନ କାଚିବ ବର୍ଷା। ସରିନି ଶୀତ, ଆକାଶରେ ଘୋଟି ଆସିଲାଣି ବର୍ଷା। ପ୍ରବଳ ବର୍ଷା ଲୋକଙ୍କୁ କରିବ ଆକ୍ରାନ୍ତ। ମାଡ଼ି ଆସିଲାଣି ବର୍ଷା, 2 ଦିନ ନିର୍ଧୁମ କାଚିବ। ଆକାଶ ମେଘାଚ୍ଛନ୍ନ ରହିବା ସହ ଆଗକୁ ବର୍ଷା ପରେ ଶୀତ ପଡ଼ିବ। ହଁ ଆଜ୍ଞା, ଧାନ ବିଲରେ ଏବେ ଅମଳ ଚାଲିଛି ଧାନ। ଗଦା ହୋଇଛି କୁଇଣ୍ଟାଲ କୁଇଣ୍ଟାଲ ଧାନ ବସ୍ତା। ଅମଳ ହୋଇ ବିଲରୁ ଘରକୁ ଆସିନାହିଁ। ଆଉ ଏତିକି ବେଳେ ବର୍ଷା ଖବର ସବୁ ଚାଷୀଙ୍କୁ ଆତଙ୍କିତ କରିଦେଇଛି। ସେଥିପାଇଁ ଏବେ ସମସ୍ତେ ସତର୍କ ହୋଇଯିବାକୁ କୁହାଯାଇଛି। ବିଲରେ ଧାନ ଥିଲେ ସେହି ଧାନଗୁଡ଼ିକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ କୁହାଯାଇଛି। ବିଲରେ ମଧ୍ୟ ଜରି ଘୋଡ଼ାଇ ରଖିବା ପାଇଁ ସଚେତନ କରାଯାଇଛି। ଯଦି ଦେଖିବା, ରାଜ୍ୟରେ 2 ଦିନ ବର୍ଷାର ସମ୍ଭାବନା ଅଛି। 17 ତାରିଖରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ଦେଓଗଡ଼ ଓ ମୟୂରଭଞ୍ଜର କିଛି ସ୍ଥାନରେ ବର୍ଷା ହୋଇପାରେ। ସେହିଭଳି ସୁନ୍ଦରଗଡ଼, କେଉଁଝର, ଦେଓଗଡ଼, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯଦି ଆମେ ତାପମାତ୍ରା କଥା କହିବା, ତେବେ କେରେଇରେ ତାପମାତ୍ରା ସବୁଠୁ କମ୍ ଥିଲା। ସେଠାରେ 7.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସୁନ୍ଦରଗଡ଼ରେ 8.5, ଜି ଉଦୟଗିରିରେ 8.6, ରାଉରକେଲାରେ 8.9, କୋରାପୁଟରେ 9, ଫୁଲବାଣୀରେ 10.5, ସିମିଳିଗୁଡ଼ାରେ 10.7, କେନ୍ଦୁଝରରେ 11.4, ଦାରିଙ୍ଗବାଡ଼ିରେ 11.5, ବାରିପଦାରେ 12.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 4 ଦିନ ଯାଏଁ ରାଜ୍ୟର ତାପମାତ୍ରାରେ କୌଣସି ପରିବର୍ତ୍ତନ ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି ଯେ ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ 2 ଦିନ କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଆଜିଠାରୁ ଉପକୂଳରେ ଶୀତର ପ୍ରଭାବ ସାମାନ୍ୟ କମିଛି। ସେପଟେ କଟକ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢ଼ିବା ଯୋଗୁଁ କମ୍ ଶୀତ ଅନୁଭୂତ ହୋଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।